ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବାତ୍ୟା ପ୍ରଭାବରେ 10 ଓ 11 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଧୀରେ ଧୀରେ ଘୂର୍ଣ୍ଣିଭୂତ ହେବାରେ ଲାଗିଛି। ବାତ୍ୟାର ରୂପ ନେଇଛି ଗଭୀର ଅବପାତ। ଯଦିଓ ଦକ୍ଷିଣ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ତେବେ ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆଜି ଆସିବ ପଦ୍ମପୁର ଜନାଦେଶ। 14ଟି ଟେବୁଲରେ 23 ରାଉଣ୍ଡରେ ହେବ ଭୋଟ ଗଣତି। ଆଜି ଆସିବ ପଦ୍ମପୁର ଜନାଦେଶ। 14ଟି ଟେବୁଲରେ 23 ରାଉଣ୍ଡରେ ଭୋଟ ଗଣତି କରାଯିବ। ଆଜି ସକାଳ 8ଟାରେ ଆରମ୍ଭ ହେବ କାଉଣ୍ଟିଂ। ପ୍ରଥମେ 296 ପୋଷ୍ଟାଲ ବ୍ୟାଲଟର ଗଣତି ହେବ। ଏହାପରେ 8:30ରେ ଖୋଲିବ ଇଭିଏମ୍ ପେଡ଼ି। ପଦ୍ମପୁର ଆରଏମ୍ସି ଓଡ଼ାରେ କାଉଣ୍ଟିଂ ସେଣ୍ଟର କରାଯାଇଅଛି। ପରବର୍ତ୍ତୀ ଖବର, 8 ଦଫା ଦାବି ନେଇ 10 ଦିନରୁ ଅଧିକ ହେବ ଆନ୍ଦୋଳନରେ ବସିଛନ୍ତି ଆଶାକର୍ମୀ। ହଇରାଣ ହେଉଛନ୍ତି ଗର୍ଭବତୀ। ଆନ୍ଦୋଳନରେ ଆଶାକର୍ମୀମାନେ ବସିଥିବା ବେଳେ କୋରାପୁଟ ବେରିଗୁମା ବ୍ଲକର ନୂଆଗଡ଼ ଗାଁରେ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବା। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ପ୍ରସୂତିଙ୍କ ପାଖରେ ଆନ୍ଦୋଳନ ପାଇଁ ପହଞ୍ଚି ପାରୁନାହାନ୍ତି ଆଶାକର୍ମୀ। ସଚେତନ ଅଭାବରୁ 2 ଦିନରେ ଆଖି ବୁଜିଲାଣି ଦୁଇ ଶିଶୁ। ଏପରିକି ଯଦି କେହି ଫୋନ କରି ତାଙ୍କୁ ଡାକୁଛନ୍ତି, ତେବେ ଷ୍ଟ୍ରାଇକରେ ଅଛୁ, ତୁମେ ଆଡଜଷ୍ଟ କରିଦିଅ ବୋଲି ରୋକଠୋକ ଉତ୍ତର ଦେଉଛନ୍ତି। ପରବର୍ତ୍ତୀ ଖବର, ବର୍ଷ ଶେଷରେ ଆରବିଆଇର ଝଟକା, ପୁଣି ବଢ଼ିଲା ରେପୋ ରେଟ୍, ବଢ଼ିବ ଗାଡ଼ି ଏବଂ ଗୃହ ଋଣ। ଗ୍ରାହକଙ୍କୁ ରିଜର୍ଭ ବ୍ୟାଙ୍କ ଝଟକା ଦେଇଛି, ପୁଣି ବଢ଼ିଲା ରେପୋ ରେଟ୍। ଚଳିତ ବର୍ଷ ପଞ୍ଚମ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ଉପରେ 35 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି, ଯାହାଫଳରେ ମହଙ୍ଗା ହେବ କାର, ହୋମ୍ ଏବଂ ସେହିପରି personal loan. Reserve bank report ମୁତାବକ ରେପୋ ରେଟ୍ 0.35 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। ପୂର୍ବରୁ ରେପୋ ରେଟ୍ 5.90% ରହିଥିଲା। ଏବେ 35 ବେସିସ୍ ପଏଣ୍ଟ ବଢ଼ିଲା ପରେ ଏବେ 6.25%ରେ ପହଞ୍ଚିବ। ଫଳରେ ଏହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ରେପୋ ରେଟ୍ ବୃଦ୍ଧି ଯୋଗୁଁ ଇଏମ୍ଆଇ ବଢ଼ିବ। ପରବର୍ତ୍ତୀ ଖବର, ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ HSRP ଲଗାଇବା କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ପାଇଛି। ମାତ୍ର 6 ମାସ ଭିତରେ 33 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ଆବେଦନ ହୋଇଛି। ସେଥିମଧ୍ୟରୁ 20 ଲକ୍ଷ ଗାଡ଼ିରେ ଏହି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଯାଇଅଛି। ପରବର୍ତ୍ତୀ ଖବର, ଏତଲା ପଞ୍ଜୀକରଣ ନ କଲେ କାର୍ଯ୍ୟାନୁଷ୍ଠାନ, ପୋଲିସ ଅଧିକାରୀଙ୍କୁ ସତର୍କ କରାଇଲେ ହାଇକୋର୍ଟ। ଏତଲା ପଞ୍ଜୀକରଣ କ୍ଷେତ୍ରରେ ପୋଲିସ ନିଷ୍କ୍ରିୟତା ପ୍ରସଙ୍ଗକୁ ନେଇ ହାଇକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏ କ୍ଷେତ୍ରରେ ରହିଥିବା ନିୟମ ପାଳନ କରୁ ନଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆପର ଐତିହାସିକ ବିଜୟ। 15 ବର୍ଷ ପରେ ବିଜେପି ହାତରୁ ଖସିଲା ଏମସିଡି। ଏମସିଡିରେ ଆପର ଐତିହାସିକ ବିଜୟ। 15 ବର୍ଷ ପରେ କ୍ଷମତାରୁ ବିଦା ହେଲା ବିଜେପି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଦଖଲ କଲା ଆମ୍ ଆଦମୀ ପାର୍ଟି। ସର୍ତ୍ତ ହେଲା ଏକ୍ଜିଟ୍ ପୋଲ।
ଗତ 15 ବର୍ଷ ହେବ ବିଜେପି କବ୍ଜାରେ ଥିଲା ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ, କିନ୍ତୁ ଚଳିତ ଥର ଦିଲ୍ଲୀର ଦିଲ୍ ଜିତି ନେଇଛି ଆପେ। ପରବର୍ତ୍ତୀ ଖବର, ଆପେଲ ଚୀନକୁ ଝଟକା ଦେଇପାରେ, ଅନ୍ୟପଟେ କମ୍ପାନୀ ଭାରତ ପାଇଁ ଫଳପ୍ରଦ ମଧ୍ୟ ହୋଇପାରେ। ରିପୋର୍ଟ ମୁତାବକ, ଆପେଲ ଆଇଫୋନ୍ସର ପରେ ଏବେ ଆଇପ୍ୟାଡ୍ ପ୍ରଡକ୍ସନକୁ ଭାରତ ସିଫ୍ଟ କରିପାରେ। କିନ୍ତୁ ଏହା ସୂଚନା ରହିଛି କି ପୁରା ପ୍ରଡକ୍ସନ ସିଫ୍ଟ କରାଯିବ ନାହିଁ, ହେଲେ କମ୍ପାନୀ ଚୀନରୁ ନିଜର 30% ମାନୁଫ୍ୟାକ୍ଚରିଂକୁ ହଟାଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାରୁତି ସୁଜୁକି ପରେ ଗାଡ଼ିର ଦାମ ବଢ଼ାଇବା ନେଇ ଘୋଷଣା କରିଛି ରେନୋ। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 2023ରୁ ଗାଡ଼ିର ଦାମ ବଢ଼ାଇବା ନେଇ କମ୍ପାନୀ ସୂଚନା ଦେଇଛି। ଗାଡ଼ିର ପ୍ରଡକ୍ସନ ଖର୍ଚ୍ଚ ବଢ଼ୁଥିବାରୁ କମ୍ପାନୀ ଏମିତି ନିଷ୍ପତ୍ତି ନେଇଛି। ଲଗାତାର କଞ୍ଚାମାଲ ଦାମ ବଢ଼ିଛି, ଯାହାଫଳରେ ପ୍ରଡକ୍ସନ ଖର୍ଚ୍ଚ ବଢ଼ିଛି ବୋଲି ବଢ଼ିବ। ପରବର୍ତ୍ତୀ ଖବର, ଉଡ଼ାଣ ଭରିବ ଇଫୁଙ୍କ ଡାକ୍ତର ହେବାର ଇଚ୍ଛା। ଗରିବ ଆଦିବାସୀ ଛାତ୍ରଙ୍କ ପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପାଠପଢ଼ା ହାତ ଆଉ ଧାନ କାଟିବନି କି ଗରିବର ଗୋଡ଼ ବିଲକୁ ଧାଇଁବନି। ଯେଉଁ ସ୍ୱପ୍ନ ନେଇ, ଯେଉଁ ଇଚ୍ଛା ନେଇ ଇଫୁ ଆଗକୁ ବଢ଼ୁଥିଲେ, ସେ କେବଳ ସେହି ରାସ୍ତାରେ ହିଁ ଆଗକୁ ବଢ଼ିବେ। ଭଲ ଡାକ୍ତର ହୋଇ ସମାଜର ସେବା କରିବେ। ଘରର ପରିସ୍ଥିତି ପାଇଁ ଆଉ ତାଙ୍କୁ ଶ୍ରମିକ ହୋଇ ଖଟିବାକୁ ପଡ଼ିବ ନାହିଁ, କାରଣ ଅସହାୟ ଆଦିବାସୀ ଛାତ୍ରଙ୍କ ଡେଣାରେ ଉଡ଼ାଣ ଭରିଛନ୍ତି ରାଜ୍ୟ ସରକାର, ଯାହାକି 62,000 ଟଙ୍କା ସହାୟତା କରିଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଏଲ୍ଆଇସିର ସେବା। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ହ୍ୱାଟ୍ସଆପରେ ଏହାର ପଲିସିଧାରୀଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ଆରମ୍ଭ କରିଛି। ଯେଉଁ ପଲିସିଧାରୀମାନେ ସେମାନଙ୍କ ପଲିସିକୁ ଏଲ୍ଆଇସି ପୋର୍ଟାଲରେ ପଞ୍ଜୀକୃତ କରିଛନ୍ତି, ସେମାନେ ହ୍ୱାଟ୍ସଆପରେ ହାଇ ଲେଖିଲେ 8976862090 ଏ ନମ୍ବରକୁ ସେଭ୍ କରିକି ହାଇ ଲେଖିଲେ ମୋବାଇଲ ନମ୍ବରକୁ ପଠାଇଲେ ସେବା ପଠାଇ ପାରୁଛନ୍ତି। ତେବେ 1 ଲେଖି ପଠାଇଲେ ପ୍ରିମିୟମ୍ ପ୍ରଦାନ ସଂକ୍ରାନ୍ତ ସୂଚନା ମିଳିବ। ସେହିଭଳି 2 ଲେଖିଲେ ବୋନସ୍ ଯାହାକି ମିଳିବ, ସୂଚନା ମିଳିବ। 3ରେ ପଲିସିର ସ୍ଥିତି, 4ରେ ଋଣ ଯୋଗ୍ୟତା କ୍ରେଡେନ୍ସିଆଲ, 6ରେ ଋଣ ସୁଧ ବାବଦ ଦେୟ, 7ରେ ପ୍ରିମିୟମ୍ ପେଡ଼୍ ପ୍ରମାଣପତ୍ର, 8ରେ ୟୁଲିପି ଷ୍ଟେଟମେଣ୍ଟ ଅଫ୍ ୟୁନିଟି, 9ରେ ଏଲ୍ଆଇସି ସିଭିଲ୍ସ ଲିଙ୍କ, ସେହିପରି 10ରେ ଅପ୍ଟ ଇନ୍ ଅପ୍ଟ ଆଉଟ୍ ଆଦି ବିଷୟରେ ସେବା ମିଳିପାରିବ। ଏହି ସେବା ଗ୍ରାହକଙ୍କୁ ଅନେକ ମାତ୍ରାରେ ଉପକୃତ କରିବ ବୋଲି କୁହାଯାଇଛି, ଯାହାକି ପ୍ରଥମେ ନମ୍ବରକୁ ସେଭ୍ କରି ହାଇ ଲେଖିଲା ପରେ ଆପଣମାନେ 1, 2 ଯାହା ବି ଆପଣମାନଙ୍କର ଯାହା ରହିଛି ଡାଉଟ୍, ସେସବୁ କ୍ଲିୟର କରିପାରିବେ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପାଇଁ ଦେଶର ତିନି ବୃହତ ପରୀକ୍ଷା ନିଟ୍ ଏବଂ ଜେଇଇ ମେନ୍ ଓ ସିୟୁଇଟି 2023ର ସିଡ୍ୟୁଲ୍ ଖୁବ୍ ଶୀଘ୍ର ଜାରି ହେବ। ତେବେ ଆସନ୍ତା ଶିକ୍ଷାବର୍ଷଠାରୁ ଏହି ତିନି ପ୍ରବେଶିକା ପରୀକ୍ଷା ପାଇଁ ଏକ କମନ୍ ଏକ୍ଜାମ୍ କ୍ୟାଲେଣ୍ଡର ଜାରି ହୋଇପାରେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ଏହି ପଦକ୍ଷେପ ଫଳରେ ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବର, ଫେସବୁକରେ ପ୍ରତିକ୍ରିୟା ରଖିଲେ ଅଭିନେତ୍ରୀ ବର୍ଷା। କହିଲେ, ଷଡ଼ଯନ୍ତ୍ର କରି ମୋ ସ୍ୱର ଚାପିବାକୁ ଚେଷ୍ଟା ହେଉଛି। ଠକେଇ ମାମଲାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖିଛନ୍ତି। ଫେସବୁକ୍ ପୋଷ୍ଟରେ ପ୍ରତିକ୍ରିୟା ରଖିଛନ୍ତି ବର୍ଷା। ସେ ଲେଖିଛନ୍ତି, 2020 ପରଠୁ ମୋ ନାଁରେ ଅନେକ ମିଥ୍ୟା ମାମଲା ହେଉଛି। ଷଡ଼ଯନ୍ତ୍ର କରି ମୋ ସ୍ୱର ଚାପିବାକୁ ଚେଷ୍ଟା ହେଉଛି। ତେବେ ସତ୍ୟତା ନଥାଇ ମୋ ନାଁରେ ଖବର ପ୍ରସାରଣ ହେଉଛି। ଏଭଳି କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ 2 ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟ ମଧ୍ୟକୁ ସାମୁଦ୍ରିକ ବାୟୁର ମାତ୍ରା ବୃଦ୍ଧି ସହିତ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ହେଲା ବାରଣ। କୌଣସି ବ୍ୟକ୍ତିବିଶେଷ ଶ୍ରୀମନ୍ଦିର ଭିତରକୁ କ୍ୟାମେରାଯୁକ୍ତ ଫୋନ୍ ନେଇପାରିବେ ନାହିଁ। କେବଳ ମନ୍ଦିର କମାଣ୍ଡର ନେଇପାରିବେ ସ୍ମାର୍ଟଫୋନ୍। ଶ୍ରୀମନ୍ଦିରରେ ନିୟୋଜିତ ସେବାୟତ, ଜେଟିପିୟୁ, ସେହିପରି ସୁରକ୍ଷାକର୍ମୀ, ଶ୍ରୀମନ୍ଦିର କର୍ମଚାରୀ ସମସ୍ତେ କିପ୍ୟାଡ଼୍ ଫୋନ୍ ନେଇପାରିବେ।
ପ୍ରତିକ୍ରିୟା ରଖିଲେ ସୁଆର ମହାସୁଆର ନିଯୋଗ ସଭାପତି ନାରାୟଣ ମହାସୁଆର। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା କେକେସରା ବ୍ଲକ ପ୍ରଶାସନ ପକ୍ଷରୁ ବୁଧବାର ବ୍ଲକର 22 ପଞ୍ଚାୟତର ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭାବେ ସାମିଲ ହୋଇଥିବା 866 ଜଣ ହିତାଧିକାରୀଙ୍କୁ ଭତ୍ତା ଓ କାର୍ଡ଼ ପ୍ରଦାନ କରାଯାଇଅଛି। ତେବେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଦୀପ କୁମାର ବେହେରାଙ୍କ ପରିଚାଳନାରେ କାର୍ଡ଼ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ, ସେପରି ବିଡ଼ିଓ, ସରପଞ୍ଚ ଯୋଗଦେଇ ଏହିଭଳି ଭତ୍ତା କାର୍ଡ଼ ଏବଂ ଭତ୍ତା ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ପାଇଁ ହୋହଲ୍ଲା, ମଣ୍ଡିରୁ ଧାନ ଉଠାଣ ଆରମ୍ଭ ନ ହେଉଣୁ ଚାଷୀଙ୍କ ଧାନ ଉଭାନ। ମଣ୍ଡି ଖୋଲିବା ବିଳମ୍ବର ସୁଯୋଗ ନେଇ ମାଲକାନଗିରି ଜିଲ୍ଲାରେ ମାତିଛନ୍ତି ଆନ୍ଧ୍ର ଦଲାଲ। MV 43 ଗାଁରେ ଆନ୍ଧ୍ରକୁ ଧାନ ଚାଲାଣ ବେଳେ ଯୋଗାଣ ବିଭାଗର ଅଧିକାରୀମାନେ ବାଧା ଦେବାରୁ ସ୍ଥାନୀୟ ଚାଷୀଙ୍କ ବିରୁଦ୍ଧରେ ସମ୍ମୁଖୀନ ହୋଇଛନ୍ତି। ଏପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବାରୁ ଧାନ ଧାର କରଜ ଶୁଝିବା ପାଇଁ ଚାଷୀମାନେ ବାଧ୍ୟ ହୋଇ ଶାଗମାଛ ଦରରେ ଦଲାଲଙ୍କୁ ବିକୁଛନ୍ତି ଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ 16ଟି ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଯାହାକି ମରୁଡ଼ି ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସହାୟତା ରାଶି। ତେବେ ଏହାରି ଭିତରେ 200 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। ସେହିପରି ପୂର୍ବରୁ ମଧ୍ୟ ପଞ୍ଜାବ ସରକାର ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି। ଯେଉଁ ସବୁ ଚାଷୀ 50,000 ଟଙ୍କା ବା ଉର୍ଦ୍ଧ୍ୱ ଲୋନ୍ ନେଇଥିଲେ, ସେମାନଙ୍କୁ ସରକାର ସମ୍ପୂର୍ଣ୍ଣ ଭାବେ ପୂର୍ବରୁ ଘୋଷଣା କରିସାରିଥିବା ବେଳେ ଏବେ ଚାଷୀଙ୍କ ଖାତାରେ 1 ଲକ୍ଷ ଟଙ୍କା କ୍ରେଡ଼ିଟ୍ କରି ଦିଆଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଏବେ ଚାଷୀ ଭାଇମାନେ ମୁକ୍ତ ହୋଇଛନ୍ତି। ସେହିପରି ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ବାତ୍ୟା ବନ୍ୟାରେ ମଧ୍ୟ ରିପୋର୍ଟ ଯାଇଥିବା ଚାଷୀଙ୍କୁ ମଧ୍ୟ ସହାୟତା ଟଙ୍କା ମିଳିସାରିଛି, 40,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ରିପୋର୍ଟ ଟଙ୍କା। ସେହିପରି ଏବେ ରିସେଣ୍ଟଲି ପୁଣି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଯାହାକି ଚାଷୀ ଭାଇମାନଙ୍କ ପାଇଁ ମରୁଡ଼ି ସହାୟତା ସ୍ୱରୂପ ଏହି ସହାୟତା ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା 2000 ଟଙ୍କା ମିଳିସାରିଥିବା ବେଳେ ଏବେ ଭୂମିହୀନ ଚାଷୀଙ୍କୁ ମିଳିବା ପାଇଁ ଯାଉଛି 2023ର ପ୍ରଥମ କିସ୍ତି ଟଙ୍କା। ଏକାକାଳୀନ ମିଳିବ 5000 ଟଙ୍କା ଭୂମିହୀନ ଚାଷୀଙ୍କୁ ମିଳିବ, ଯାହାକି ଚାଷୀଙ୍କ ପାଇଁ ଏବେ ପୋର୍ଟାଲ ଜରିଆରେ ଏବେ କରେକ୍ସନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯାହାକି ଜାନୁଆରୀରୁ ନେଇକି ମାର୍ଚ୍ଚ ମାସ ମଧ୍ୟ 1 ତାରିଖରେ ମିଳିବ କାଳିଆ ଯୋଜନାର ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପୂର୍ବର ବର୍ଷ ମଧ୍ୟ ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା 1 ତାରିଖରେ, ଯାହାକି ମାର୍ଚ୍ଚ ମାସ 1 ତାରିଖରେ ମିଳିଥିବା ବେଳେ ସେହିପରି ଏ ବର୍ଷ ମଧ୍ୟ ମିଳିବ 5000 ଟଙ୍କା ଏକାକାଳୀନ ସହାୟତା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ।